Hello friends, welcome to Selective Fact. ଭାରତର ପୂର୍ବତନ ରାଷ୍ଟ୍ରପତି, ଭାରତରତ୍ନ ସମ୍ମାନରେ ସମ୍ମାନିତ ଆଉ ବିଶ୍ୱର ମିସାଇଲ୍ ମ୍ୟାନ୍ ଭାବେ ପରିଚିତ ଏପିଜେ ଅବଦୁଲ କଲାମ ଯୁବ ସମାଜ ପାଇଁ ଏକ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। କାଲାମଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ବହୁ ବ୍ୟକ୍ତି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ପିଲାବେଳୁ କିଛି ନୂଆ ଶିଖିବାର ଉତ୍ସାହ, ବଡ଼ ବଡ଼ ସ୍ୱପ୍ନ ଦେଖିବା ଓ ସମସ୍ୟାକୁ ଦୃଢ଼ତାର ସହ ସମ୍ମୁଖୀନ କରିବାର ସାହସ ହିଁ କାଲାମଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଇତିହାସ ଯୁଗର ସର୍ବଶ୍ରେଷ୍ଠ ଗୁରୁ ତଥା ମହାନ କୂଟନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟଙ୍କ ଜୀବନରେ ଘଟିଥିବା ଏକ ବାସ୍ତବ ଘଟଣାରୁ କାଲାମ କ'ଣ ଶିଖିଥିଲେ ଓ ଏହାକୁ କିପରି ତାଙ୍କ ଜୀବନରେ ଲଗାଇଥିଲେ, ସେ ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା। ଦିନକର ଘଟଣା। ସନ୍ଧ୍ୟା ସମୟ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ କୁଟୀରରେ ଏକ ଦୀପ ଆଲୋକରେ ବସି କିଛି ଲେଖୁଥିଲେ। ସେ ସମୟରେ ଜଣେ ଅତିଥି ତାଙ୍କୁ ଭେଟିବା ପାଇଁ ଆସିଥିଲେ। ଅତିଥି ଜଣକ କୁଟୀରରେ ପ୍ରବେଶ କରିବା ପରେ ଚାଣକ୍ୟ ଜଳୁଥିବା ଦୀପଟିକୁ ଲିଭାଇ ଆଉ ଏକ ଦୀପଟିଏ ଜାଳି ଅତିଥିଙ୍କ ସହ ବାର୍ତ୍ତାଳାପ କରିବାକୁ ଲାଗିଲେ। ଘଟଣାଟି ଅତିଥିଙ୍କୁ ଖୁବ୍ ଆନ୍ଦୋଳିତ କରିଥିଲା। କିଛି ସମୟ ପରେ ଅତିଥି ଜଣକ ନିଜର ଜିଜ୍ଞାସାକୁ ଆଉ ସମ୍ଭାଳି ନପାରି ଅନ୍ୟ ଏକ ଦୀପ ଜଳାଇବାର ଉଦ୍ଦେଶ୍ୟ ସମ୍ପର୍କରେ ଆଚାର୍ଯ୍ୟଙ୍କୁ ପଚାରିଲେ। ଅତିଥିଙ୍କ ପ୍ରଶ୍ନରେ ଟିକେ ହସିଦେଇ ଚାଣକ୍ୟ ଉତ୍ତର ଦେଲେ, ପୂର୍ବରୁ ଜଳୁଥିବା ପ୍ରଦୀପର ତେଲ ସରକାରୀ ଅର୍ଥରୁ ଖର୍ଚ୍ଚ ହେଉଛି। ସେହି ଆଲୋକରେ ସେ ସରକାରୀ କାର୍ଯ୍ୟ କରୁଥିଲେ। ତୁମେ ମୋର ବ୍ୟକ୍ତିଗତ ଅତିଥି, ତେଣୁ ମୁଁ ଅନ୍ୟ ଏକ ଦୀପ ଜାଳିଲି, ଯାହା ମୋ ଟଙ୍କାରେ ଆସିଥିବା ତେଲ ଦିଆଯାଇଛି। ଚାଣକ୍ୟଙ୍କର ଏପରି କାର୍ଯ୍ୟ ସମାଜକୁ ଏହି ବାର୍ତ୍ତା ଦେଇଥିଲା ଯେ ଶାସକ କେବଳ ସରକାରୀ ଏବଂ ବେସରକାରୀ ଖର୍ଚ୍ଚ ମଧ୍ୟରେ ପାର୍ଥକ୍ୟ ବୁଝିବା ଉଚିତ ନୁହେଁ, ବରଂ ଏହା ଜୀବନରେ ପ୍ରୟୋଗ ମଧ୍ୟ କରିବା ଉଚିତ। ଏହି ଘଟଣାଟି କେତେ ପୁରୁଣା ଓ ବାସ୍ତବ ତାହା କହିବା କଷ୍ଟକର। କିନ୍ତୁ ଅବଦୁଲ କଲାମ ଏହି ଘଟଣାକୁ ହୃଦୟଙ୍ଗମ କରି ନିଜ ଜୀବନରେ ପ୍ରୟୋଗ କରିବାର ଦୃଶ୍ୟ ଅନେକ ବ୍ୟକ୍ତି ନିଜ ଆଖିରେ ଦେଖିଛନ୍ତି। ଥରେ କାଲାମଙ୍କର 50ରୁ 60 ଜଣ ସମ୍ପର୍କୀୟ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ସମସ୍ତଙ୍କୁ ଷ୍ଟେସନରୁ ରାଷ୍ଟ୍ରୀୟ ଭବନକୁ ଅଣାଯାଇଥିଲା ଏବଂ ସେମାନେ ସେଠାରେ କିଛି ଦିନ ରହିବାର ଯୋଜନା ଥିଲା। କାଲାମ ତାଙ୍କର ଯିବା ଆସିବା ଏବଂ ରହିବାର ସମସ୍ତ ଖର୍ଚ୍ଚ ପ୍ରଦାନ କରିଥିଲେ। କିନ୍ତୁ ଖର୍ଚ୍ଚ ବୁଝିବା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାଲାମଙ୍କ କଡ଼ା ନିର୍ଦ୍ଦେଶ ଥିଲା ଯେ ଅତିଥିମାନଙ୍କ ପାଇଁ ରାଷ୍ଟ୍ରୀୟ ଭବନର କାର୍ ବା ଗାଡ଼ି ବ୍ୟବହାର କରାଯିବ ନାହିଁ। ଏଥିସହ ସମ୍ପର୍କୀୟଙ୍କ ରହିବା ଓ ଖାଇବାର ସମସ୍ତ ଖର୍ଚ୍ଚର ବିବରଣୀ ପୃଥକ ଭାବେ ରଖାଯିବ ଏବଂ ଏହି ସମସ୍ତ ଖର୍ଚ୍ଚ ରାଷ୍ଟ୍ରପତିଙ୍କ ନୁହଁ, କାଲାମଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ସେୟା ହିଁ ହୋଇଥିଲା। ସପ୍ତାହ ମଧ୍ୟରେ ସମ୍ପର୍କୀୟଙ୍କ ପାଇଁ ଖର୍ଚ୍ଚ ହୋଇଥିବା 3,54,924 ଟଙ୍କା କାଲାମ ନିଜ ପକେଟରୁ ଭରିଥିଲେ। ବାସ୍ତବରେ ଆଜି ଯେତେବେଳେ ଜଣେ ଉଚ୍ଚ ବିଭାଗର ସରକାରୀ କର୍ମଚାରୀ ଏକ ରାଜାଙ୍କ ଭଳି ଆଚରଣ କରେ, ସେତେବେଳେ କାଲାମଙ୍କ ସରଳତା, ସଚୋଟତା, ଉତ୍ତମତାକୁ ଆମେ ମନେ ପକାଉ। ସତରେ ସେହି ମହାନ ବ୍ୟକ୍ତିତ୍ୱକୁ ଆମ ଚ୍ୟାନେଲ ତରଫରୁ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। Thanks for watching.